ନରେଶ ବାବୁ, କେମିତି ଦେଖୁଛନ୍ତି ଆଜିର ଏଇ ଦୁର୍ଘଟଣାକୁ, ସାରା ଦେଶକୁ ଯୋଉଟା ସ୍ତବ୍ଧ କରିଦେଇଛି ଆଜିର ଯୋଉ ଘଟଣାଟି?
ଦେଖନ୍ତୁ, କାଲିଠାରୁ ଯଦି ଆପଣ ଦେଖିବା, 7ଟା ବେଳଠାରୁ ଯେଉଁଭଳି ପରିସ୍ଥିତି ବାଲେଶ୍ୱରରେ ଉପୁଜିଛି, ସେଥିରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର କୌଣସି ପ୍ରକାର ସିଚୁଏସନକୁ ଫେସ୍ କଲା ଭଳିଆ ପରିସ୍ଥିତି ନାହିଁ। ଆଜି ସକାଳ 7ଟା 8ଟା ପରେ କେନ୍ଦ୍ର ନେତୃତ୍ୱ ଆସି ପହଞ୍ଚୁଛନ୍ତି। ଏବଂ ଯଦି କହିବେ, ମୁଁ ସର୍ବପ୍ରଥମେ ମୃତ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବି ଏବଂ ଯେଉଁମାନେ ସେଥିରେ ଟ୍ରାଜେଡି ହେଇଛନ୍ତି, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଆକ୍ସିଡେଣ୍ଟର ଫେସ୍ ହେଇକି ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କୁ କିପରି ସାହାଯ୍ୟ ସହଯୋଗ ଓଡ଼ିଶାବାସୀଙ୍କ ତରଫରୁ କରାହେବ, ଲୋକଙ୍କ ପାଖରେ ମୁଁ ଅପିଲ କରିବି। ଏବଂ ଭାରତ ସରକାରଙ୍କର ଯେଉଁ ଭଳିଆ ନୀତି ଏବଂ ନିୟମ କାନୁନକୁ ନେଇକି ସରକାର ଚାଲିଛି, ଏବଂ ଯଦି ଦେଖିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲିଠାରୁ ତାଙ୍କର ଯେଉଁଭଳିଆ ବିବୃତ୍ତି ଦେଇକି ସେ ଆସିଛନ୍ତି, ଯେଉଁ ଷ୍ଟାଇଲ୍ ଅଫ୍ ମୁଭମେଣ୍ଟ ଯଦି ଆପଣ ଦେଖିବେ, ସେଥିରେ ଲୋକମାନେ ସେଠି ରିଆକ୍ସନ୍ ଦେଉଛନ୍ତି, କେନ୍ଦ୍ର ସରକାରର ସହଯୋଗ ନାହିଁ, ବରଂ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ଟିମ୍ ଏବଂ ସେଠିକାର ଲୋକ, ବାଲେଶ୍ୱର ଭଦ୍ରକ ଜିଲ୍ଲାର ଅଧିବାସୀ ଯେଉଁମାନେ NGOs, ଯେଉଁମାନେ ଭଲେଣ୍ଟିୟର୍ସ, ସେମାନେ ଯାଇକି ସେଠି କାମ କରିବାରେ ସହଯୋଗ କରିଛନ୍ତି ଏବଂ ରେସ୍କ୍ୟୁ କରିବାରେ ବହୁତ ହେଲ୍ପ କରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଭଦ୍ରକ ଏବଂ ବାଲେଶ୍ୱର ଜନସାଧାରଣଙ୍କୁ। ଏବଂ ସେଥିରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏଥିରେ କିଛି ରୋଲ୍ ନାହିଁ। ଆଜି ଆସିକି ବାହା ବାହା ନେଉଛନ୍ତି ଯେ ଆମେ ଆସିକି ପହଞ୍ଚିଲୁ, ଆମେ କାର୍ଯ୍ୟକ୍ରମ କରିଦେଇଛୁ, ଗୋଟେ ହେଲିକପ୍ଟର ପଠେଇଦେଲେ କି ସହଯୋଗ କରିଦେଲେ କି ସେଥିରେ ସମାଧାନ ହୁଏନି। ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି ଏପରି ଭାରତ ଇତିହାସରେ ଇଏ ହେଉଛି ଏକ 10 ନମ୍ବର କେସ୍। ଏବଂ ଆପଣ ଯଦି ଦେଖିବେ, ଭାରତ ଇତିହାସରେ ଏତେ ବଡ଼ ଟ୍ରାଜେଡି ହେଇନଥିଲା, ଏତେ ବଡ଼ କାଜୁଆଲିଟି ହେଇନଥିଲା, ଏବଂ ଯଦି ହେଇଥିଲା କେଉଁଠି, ତାକୁ ସରକାର ଫେସ୍ କରିଛି। ଅଶ୍ୱିନୀ ବୈଷ୍ଣବ ଜଣେ, ଦେଖନ୍ତୁ, ବିନା ରାଜନୀତିରୁ ଆସିକି ରେଳମନ୍ତ୍ରୀ ହେଇଛନ୍ତି, ରାଜନୀତିରେ ତାଙ୍କର ଅଭିଜ୍ଞତା ନାହିଁ, କେଉଁ ଭଳିଆ ପରିସ୍ଥିତିରେ କେମିତି ଫେସ୍ କରାଯିବ, କେଉଁ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରାଯିବ ତାଙ୍କ ପାଖରେ ତ ମୁଁ ଏବେ ଯାହା ଟିଭି ଦେଖୁଥିଲି ବର୍ତ୍ତମାନ, ତାଙ୍କ ପାଖରେ ବହୁତ ଭରା ଭରା ଇଗୋ ଭର୍ତ୍ତି ହେଇଛି। ସେ ଜଣେ ରାଜନୈତିକ ମୁଖ୍ୟମନ୍ତ୍ରୀ କଥା ହେଉଛନ୍ତି, ତାକୁ ଇଣ୍ଟରପ୍ରୁଟ କରୁଛନ୍ତି, ତାଙ୍କ ଉପରେ ଚଢ଼ି କଥା ହେଉଛନ୍ତି, ଇଏ ୟାକୁ କ'ଣ କୁହାଯିବ, କେଉଁ ଭାଷାରେ କୁହାହେବ? ଏବଂ ଆପଣ ଦେଖିବେ ଏଠି ଅଶ୍ୱିନୀ ବୈଷ୍ଣବ ଭଳିଆ ଓର୍ଥଲେସ୍ ରେଲୱେ ମିନିଷ୍ଟରଙ୍କ ସମୟରେ ଏଇଭଳିଆ ଘଟଣା ଘଟୁଛି। ଆମେ ଜାଣିଥିଲୁ ଏଇଭଳିଆ ଘଟଣା ତାକୁ କେବେ ନା କେବେ ଗୋଟେ ଆସିବ, ଏବଂ ସେୟା ହିଁ ହେଲା, ଓଡ଼ିଶାରେ ହେଲା। ଦୁଃଖର ସହିତ କହିବାକୁ ପଡ଼ୁଛି, ଏବଂ ଆମ ରାଜ୍ୟବାସୀ ଏଥିରେ ଫସିବା ସହିତ ଦେଶର ସାଧାରଣ ଜନଜୀବନ ଆଜି ଯାଇଛି, ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଯାଇଛନ୍ତି ସେଥିରେ, ପେସେଣ୍ଟ ଯାଇଛନ୍ତି ସେଥିରେ, ଶ୍ରମିକ ଯାଇଛନ୍ତି ସେଥିରେ, ଗରିବ ସାଧାରଣ ଲୋକ ଯେଉଁଥିରେ ଜେନେରାଲ ବଗି ରେ ସଫର କରୁଥିଲେ, ସେଇମାନେ ସବୁଠୁ ଅଧିକ ଆଫେକ୍ଟେଡ୍ ହେଇଛନ୍ତି। ଏଥିରେ ସରକାରଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଆସିକି ପ୍ୟାକେଜ ଡିକ୍ଲେୟାର କରିଦେଲେ 5 ଲକ୍ଷ 10 ଲକ୍ଷ, ସେଥିରେ ସମାଧାନ ହେଉନି। ଏବଂ ଯଦି ଦେଖିବେ ଯେଉଁ ପରିସ୍ଥିତିରେ ଲୋକଙ୍କର ଜୀବନ ଯାଇଛି, ଜୀବନ ଆଉ ଫେରିବନି। ଏବଂ ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି, ତୁରନ୍ତ ଯଦି ତାଙ୍କର ନୈତିକତା କିଛି ଦେଶ ପ୍ରତି ତାଙ୍କର ଦେଶଭକ୍ତି ଥାଏ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଦିଅନ୍ତୁ, ଇମିଡ଼ିଏଟ୍ ଦିଅନ୍ତୁ। ଅପିଲ ଆମେ କାଲିଠାରୁ କରୁଛୁ, ଲୋକମାନେ କରୁଛନ୍ତି, ଅନ୍ୟ ରାଜନୈତିକ ଦଳର ଲୋକମାନେ କହୁଛନ୍ତି, ସାଧାରଣ ଲୋକଙ୍କର ଭିତରେ ଗୋଟେ ପ୍ରତିକ୍ରିୟା ଯେ ତୁରନ୍ତ ରେଳମନ୍ତ୍ରୀ ଇସ୍ତଫା ଦେଇକି ତାଙ୍କ ପଦରୁ ଯାଆନ୍ତୁ। ତାପରେ କ'ଣ ହେବ ନ ହେବ ସେଟା ସିଚୁଏସନ୍ କହିବ ଏବଂ କରାହେବ। ଦେଶର ଲୋକମାନେ ଅନ୍ୟ ପାର୍ଟିର ସମସ୍ତେ ୟୁନାଇଟେଡ୍ ହେଇକି ସେଥିରେ ପହଞ୍ଚିଲେଣି, ସବୁ ପାର୍ଟିର, ଆମ ପାର୍ଟିର ନେତାମାନେ ମଧ୍ୟ ସେଠି ଯାଇକି ପହଞ୍ଚୁଛନ୍ତି, କାମରେ ସମସ୍ତେ ଲାଗି ପଡ଼ିଲେଣି। ଏଥିରେ କୌଣସି ଭାରତୀୟ ଜନତା ପାର୍ଟି, ବିଜେପି କୌଣସି ପ୍ରକାର ହେଲ୍ପ ସେଠି କରିନି, କରୁନାହିଁ ଏପର୍ଯ୍ୟନ୍ତ। ରାଦର ବିଜେଡି, କଂଗ୍ରେସ ସମସ୍ତେ ଲାଗି ସେଠି କାମ କରୁଛନ୍ତି।
ତେବେ ନରେଶ ବାବୁ, ଗୋଟେ କଥା, ଏଭଳି ଏକ ଦୁଃଖଦ ସମୟରେ ତ ରାଜନୀତି କରିବା ଆମ ପକ୍ଷେ ଏଇଟା ଉଚିତ ହେବନି, କିନ୍ତୁ ରାଜନୀତି ନ କରିବା, ରାଜନୀତି କରିବା ଉଚିତ ହେବନି। ସେପଟରେ ଏନସିପି ନେତ୍ରୀ ମଧ୍ୟ ସୁପ୍ରିୟା ସୁଲେ ସେ କହିଛନ୍ତି ଯେ ଏହାର ରାଜନୀତିକରଣ ନ କରାଯାଉ, ମମତା ବାନାର୍ଜୀ ମଧ୍ୟ ରାଜନୀତିକରଣ ନ କରାଯାଉ ବୋଲି କହିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଗୋଟେ ଦେଖାଗଲା ଯେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଗୋଟେ ତାଳମେଳ ରହୁନି।
ମୃତକଙ୍କ ସଂଖ୍ୟାକୁ ନେଇକରି ତାଳମେଳ ରହୁନି। ଯେଉଁଠି ଅଶ୍ୱିନୀ ବୈଷ୍ଣବ କହୁଛନ୍ତି ଯେ 200, ମୃତ୍ୟୁ ସଂଖ୍ୟା 200 ରହିଛି, ସେ ଜାଗାରେ ମମତା ବାନାର୍ଜୀ କହୁଛନ୍ତି 500ରୁ ଅଧିକ। ତ ଆକୁ କେମିତି ଦେଖୁଛନ୍ତି ଆପଣ ନରେଶ ବାବୁ?
ଦେଖନ୍ତୁ, ଏଠି ରାଜନୀତି କରୁନି, ମୁଁ ମଧ୍ୟ ରାଜନୀତି କରୁନି। ଏଇଟା ଗୋଟେ ଇମୋସନାଲ ଇସ୍ୟୁ ଏବଂ ଭାରତବାସୀଙ୍କର ଏଇଟା ଗୋଟେ ଇସ୍ୟୁ ଏବଂ ଭାରତବାସୀ ଏଥିରେ ସ୍ତବ୍ଧ ହୋଇଯାଇଛନ୍ତି କାଲି 7ଟା ବେଳ ଘଟଣାକୁ ନେଇକି। ଏଥିରେ କେହି ରାଜନୀତି କରୁନାହାନ୍ତି। ଘଟଣାର ସତ୍ୟତାକୁ ମୁଁ ଉପସ୍ଥାପନ କରୁଛି।